Hello hello friend, welcome my channel. ଆପଣମାନଙ୍କୁ ମୋର ନମସ୍କାର ଆଉ ଓମ୍ ସାଇରାମ। ଆପଣମାନଙ୍କୁ ଗୋଟେ ରେସିପି ଦେଖାଉଛି, ସାରୁ ପତ୍ରର ରେସିପି, କରି ସାରୁ। ଦେଖନ୍ତୁ, କଟା ହେଇଥିବା ସାରୁ ପତ୍ର, କଟା ହେଇଥିବା କଞ୍ଚା ମର୍ଚି, 3ରୁ 4 ରସୁଣ, କିଛି କରିପତ୍ର, କିଛି ଦହି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ମର୍ଚି ପାଉଡ଼ର, କାଶ୍ମୀର ମର୍ଚି, କିଛି ବେସନ, ସ୍ୱାଦ ଅନୁସାରେ ଲୁଣ, ଜିରା ଆଉ ଶୁଖା ମର୍ଚି ତାଙ୍କୁ ଗରମ ଭାଜିକିନା ଚୁରିକିନା ଦେବେ। ଆମେ ସାରୁ ପତ୍ର ରଖିଛେ, କିଛି ବେସନ ଦେବା। କିଛି ଲୁଣ ଦେବା, କିଛି ପାଣି ବି ଦେବା। ଏବେ ପ୍ୟାନ୍ ବସେଇଲେ। ଏବେ 3ରୁ 4 ଚାମଚ ତେଲ ଦେଇଦେବା। ତେଲକୁ ଆମେ ଟିକେ ସବୁଆଡ଼େ ଲଗେଇଦେବା। ଏବେ ଗୋଳା ହେଇଥିବା ବେସନ ଆଉ ସାରୁ ପତ୍ରକୁ ଗୋଳା ହେଇଥିବା ଏହିପରି କରିବେ। ଏପରି କରି ଭଲ ଭାବରେ ସବୁକୁ ବରା କରି ଛାଣିଦେବେ। ଦେଖନ୍ତୁ, ବରା ପରି ଆମେ ତିଆରି କରିଛେ। ଏବେ ସିମ୍ କରିଦେବା ଟିକେ। ଏବେ ଆମେ ଦେଖିବା ଉଲଟେଇକିନା। ଦେଖନ୍ତୁ, କେମିତି ବରା ପରି କେତେ ସୁନ୍ଦର ହେଇଛି। ଆମେ ସାରୁରେ ସାରୁ ଶାଗ କରୁ ବେସର ଦେଇକିନା, ଏହିପରି କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଟିକେ ଲାଲ କରିକିନା ଆମେ ଇଏ କରିବା। ଲାଲ ହେଇଯିବ, ଲାଲ ହେଲା ପରେ ପୁରା ଭାଜିବା। ଆମେ କଡ଼େଇରେ ଏବେ ତେଲ, ଯେଉଁ ଖାଲି କଡ଼େଇରେ ଆମେ ଜିରା ଆଉ ଶୁଖା ମର୍ଚିକୁ ଟିକେ ଭାଜିଦେବା। ଏବେ ଆମେ ତାକୁ ଭାଜିକିନା ଲାଲ କରିକିନା ଟିକେ ଭାଜିଦେବା, ଭାଜିକିନା ଚୁରିଦେବା। ଏବେ ଦେଖନ୍ତୁ, ଲାଲ ହେଇଗଲାଣି। ଆପଣ ଏଇ ଦହି କରିକୁ ଭାତ ସାଙ୍ଗେ ଖାଇବେ, ଗରମ ଭାତ ସାଙ୍ଗେ, ପଖାଳ ସାଙ୍ଗେ ଖାଇବେନି। ଦେଖନ୍ତୁ, ସବୁ ଗୁଡ଼ା ଆମର ଲାଲ ହେଇଗଲାଣି। ଏବେ ଦେଖନ୍ତୁ, ଲାଲ ହେଇଗଲାଣି ଭାଜିକିନା।
ଏବେ ଆମେ ଓହ୍ଲେଇ ଦେବା, ତାକେ ଚୁରି ଆଣିବା। ଏବେ ଦେଖନ୍ତୁ, ହେଇଗଲାଣି ଆମର ସାରୁ। ଏବେ ଆମର ହେଇଗଲା ସାରୁ ପତ୍ରର ଭଜା। ଏବେ ଆମେ ପ୍ରସ୍ତୁତ କରିବା ଦହି କରି। ଏବେ ଆମର ତେଲ ତ ଗରମ ହେଇଗଲାଣି, ଯେଉଁ ତେଲ ଭାଜିଥିଲେ ସେଇ ତେଲ ବଳିଯାଇଛି। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ଏବେ ଆମେ ରସୁଣ ଦେଇଦେବା, କିଛି କଞ୍ଚା ମରିଚ ଦେଇଦେବା। କରି ପତ୍ର ଦେଇଦେବା, କିଛି ହଳଦୀ ଦେଇଦେବା। କିଛି ଜିରା ପାଉଡ଼ର ଦେବା। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଏବେ ଭାଜି କିନା ଯେଉଁ ରଖିଛେ ରସୁଣ, କରିପତ୍ର, କଞ୍ଚା ମରିଚ, ତାକୁ ଆମେ ଦହିରେ ଢାଳିଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଦେବା। ଦେଖନ୍ତୁ, ଭଜା ହେଇଥିବା ଜିରା, ଶୁଖା ମରିଚ ତାକୁ ଆମେ ବାଟି ଦେଇଛୁ, ପକାଇଦେବା। ଏବେ ଆମେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଆମେ ଘାଣ୍ଟି ଦେଲେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ସାରୁରେ ଦେଇଥିଲେ ନା ଭାଜିଲା ବେଳକୁ, ଦେଖିକିନା ଲୁଣ ଦେବେ। ଏବେ ଆମେ ଏଇ ପ୍ରସ୍ତୁତ କରିଥିବା ଭଜାକୁ ପକାଇଦେବା।
ତ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ସାରୁ ଦହି କଡ଼ି। ତ ଆମେ ଟିକେ ଟେଷ୍ଟ କରି ଦେଖୁଛି ମୁଁ ସାରୁ ଟିକେ ଖାଇକି। ତ ଦେଖନ୍ତୁ, ଆମ ସାରୁ ଦହି କଡ଼ିଟା ବହୁତ ଟେଷ୍ଟ ହେଇଛି। ତ ଆପଣମାନେ ବି ଘରେ ଏଇଗୁଡ଼ାକ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆପଣ ଏଇ ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Bye, thank you.